Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍ର କ୍ଲାସ୍ ନମ୍ବର 3, ଠିକ୍ ଅଛି। ଏବଂ ଅଲରେଡ଼ି ମୁଁ କ୍ଲାସ୍ ଆଗରୁ ଦୁଇଟା କରିସାରିଛି, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଥିବେ ଜାଣିପାରୁଥିବେ। ଏବଂ ଆଜି ଆମେ 3 ନମ୍ବର କ୍ଲାସ୍ ନେବା ଏବଂ ଆଉ କିଛି ଆପଣଙ୍କର ମଲ୍ଟିପୁଲ୍ କୋଶ୍ଚିନ୍ ସଲ୍ଭ କରିବା। ଏବଂ ମୁଁ ଆସ୍ତେ ଆସ୍ତେ ଲେବୁଲ୍ ବଢ଼ାଇ ବଢ଼ାଇ ଚାଲିବି, ଯାହାଫଳରେ ଆପଣଙ୍କ କନସେପ୍ଟ ଆହୁରି କ୍ଲିଅର୍ ହେଇ ହେଇକା ଚାଲିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି, if the length and breadth of a rectangle field are increased. First line ସେ କହୁଛି ଯେ ଗୋଟେ ରେକ୍ଟାଙ୍ଗଲ ଫିଲ୍ଡର ବା ଆୟତକାର କ୍ଷେତ୍ରର ଲେନ୍ଥ ଆଉ ବ୍ରେଥ୍ ବା ଦୈର୍ଘ୍ୟ ଆଉ ପ୍ରସ୍ଥ ଇନକ୍ରିଜ୍ ହେଇଯାଉଛି। ତାପରେ କ'ଣ କହୁଛି? The area increase by 50%। ଯଦି କହୁଛି ଦୈର୍ଘ୍ୟ ଆଉ ପ୍ରସ୍ଥ ଇନକ୍ରିଜ୍ ହେଉଛି, ତାହେଲେ ଏରିଆ ବି ଅବଭିୟସଲି ଇନକ୍ରିଜ୍ ହେବ। ଦୈର୍ଘ୍ୟ ପ୍ରସ୍ଥ ଯେତେବେଳେ ଇନକ୍ରିଜ୍ ହେଇଯାଉଛି, କେତେ ଇନକ୍ରିଜ୍ ହେଉଛି ଏରିଆ ନା 50% ଇନକ୍ରିଜ୍ ହେଇଯାଉଛି। ତାପରେ ପୁଣି କହୁଛି, if the length increase by 20%, by what percent was breadth increase? ସେ କହୁଛି ଯଦି ଲେନ୍ଥ 20% ଇନକ୍ରିଜ୍ ହେଉଥାଏ, ତାହେଲେ ବ୍ରେଥ୍ କେତେ ପରସେଣ୍ଟ ଇନକ୍ରିଜ୍ ହେବ? ଓକେ, ଫାର୍ଷ୍ଟ କହିଲା ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡ ଅଛି, ଠିକ୍ ଅଛି। ତ ତାପରେ କ'ଣ କହୁଥିଲା? ରେକ୍ଟାଙ୍ଗଲ ଫିଲ୍ଡର ଲେନ୍ଥ ଆଉ ବ୍ରେଥ୍ ଇନକ୍ରିଜ୍ ହେଲା ବେଳକୁ ତା ଏରିଆ ଯେତିକି ଥିଲା, ସେ ଏରିଆ କେତେ ଇନକ୍ରିଜ୍ ହେଇଯାଉଛି? 50% ଇନକ୍ରିଜ୍ ହେଇଯାଉଛି, ଠିକ୍ ଅଛି। ଏବଂ ତାପରେ କ'ଣ କହିଲା? କେମିତି ତାର ଯେଉଁ ଲେନ୍ଥ ଆଉ ବ୍ରେଥ୍ ଇନକ୍ରିଜ୍ ହେଉଛି? ସେ ବ୍ରେଥ୍ କଥା କିଛି କହିନି, ଲେନ୍ଥ କହିଦେଲା। ଲେନ୍ଥ ଯେତିକି ପୂର୍ବରୁ ଥିଲା, ପରେ ତାର 20% ଇନକ୍ରିଜ୍ ହେଇଗଲା। ତାହେଲେ ସେ ପଚାରିଛି ବ୍ରେଥ୍ କେତେ ପରସେଣ୍ଟ ଇନକ୍ରିଜ୍ ହେଲେ ଏରିଆ ସେଇ 50% ଇନକ୍ରିଜ୍ ହେବ। ଓକେ, ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଇ ବିଷୟରେ ମାନେ ଏଇଭଳିଆ ପ୍ରୋବ୍ଲେମ୍ ବିଷୟରେ ମୁଁ ଆପଣଙ୍କୁ ପୁରା ବେସିକ୍ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ନେଇଥିଲି କହିଥିଲି, ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା କହିଥିଲି, ଯଦି ଆମର ଏ ପରସେଣ୍ଟେଜ୍ ଇନକ୍ରିଜ୍ ହେଉଛି ଗୋଟେ ଜିନିଷ ଏବଂ ଆଉ ବି ପରସେଣ୍ଟେଜ୍ ଇନକ୍ରିଜ୍ ହେଉଛି, ତାହେଲେ ଆମେ ଇଫେକ୍ଟିଭ୍ ଚେଞ୍ଜ କେତେ ବା ସକ୍ସେସିଭ୍ ଯେଉଁଟା ଆମର ଚେଞ୍ଜ ହେଉଛି, ଆମେ କେମିତି ବାହାର କରିବା? ଯଦି ଏ ଇନକ୍ରିଜ୍ ହେଉଥିବ, ବି ଇନକ୍ରିଜ୍ ହେଉଥିବ, ମୁଁ କ'ଣ କହିଥିଲି? ଏ ବି କ'ଣ ପଜିଟିଭ୍ ହେବ ଏବଂ କେଉଁ ଫର୍ମୁଲା ଲାଗିବ? ଏ ପ୍ଲସ୍ ବି ବା ଏ ବି ବାଇ 100। ମୁଁ ଯେଉଁ ଦୁଇଟା ଫର୍ମୁଲା ଆପଣଙ୍କୁ ମନେ ରଖିବା କହିଥିଲି, ତା ଭିତରୁ ଇଏ ଗୋଟେ, ଠିକ୍ ଅଛି। ଦେଖନ୍ତୁ, ଏଠି A B, A B by 100, ଏଠି ସବୁ ଆମର କ'ଣ ପଜିଟିଭ୍ ଅଛି, ବଢ଼ିଛି, କେହି କମିନାହାନ୍ତି, ତ ଆମର ସବୁ ପଜିଟିଭ୍ ରହିଲା। ଆମର ଆରି ଭ୍ୟାଲୁ କେତେ ଦେଇଦେଇଛି? ଆରି ଭ୍ୟାଲୁ ଆମକୁ 50 ଦେଇଦେଇଛି। ସେ କହିଛି ଏତିକି ବଢ଼ିଲେ 50% ବଢ଼ିଯାଉଛି। ତାମାନେ କ'ଣ ଆମେ ବାହାର କରୁ? କ'ଣ ଏତିକି ଏତିକି ବଢ଼ିଲେ କେତେ ବଢ଼େ ଆମେ ବାହାର କରୁ। ଅଲରେଡ଼ି ସେ ଆମକୁ ଦେଇଦେଇଛି 50, ତ ଆମେ ଏଠି 50 ଲେଖିଦେଲେ। ଏ କେତେ ଦେଇଦେଇଛି? 20। ଆମକୁ ଖାଲି ବି ବାହାର କରିବାକୁ ପଡ଼ିବ। ମନେକର ମୁଁ ବିକୁ କେତେ ନେଇଯାଉଛି? ଏକ୍ସ ନେଇଯାଉଛି। ଆପଣ ନେଇପାରନ୍ତି ବା ବି ନେଇ ବାହାର କରିପାରନ୍ତି। ଓକେ, ଏକ୍ସ ସହିତ ଆମେ ଅଭ୍ୟସ୍ତ ବୋଲି ମୁଁ ଏକ୍ସ ନେଇଯାଉଛି। ତାହେଲେ ଏ ଜାଗାରେ ମୁଁ କେତେ ଲେଖିଲି? 20। ଆଉ ଏଥିରେ କିଛି ରହିଲାନି। ପ୍ଲସ୍ 20 ଏକ୍ସ ଡିଭାଇଡ଼େଡ଼ ବାଇ କ'ଣ? 100 is equal to କେତେ? 50। ତ ଆପଣଙ୍କୁ ମୁଁ ଏଠି କାଟି ଦେଉଛି, ତାହେଲେ ରହୁଛି 5, ଠିକ୍ ଅଛି। ତ ଏଠି କେତେ ରହିଗଲା? X plus X by 5। ତ ଲସାଗୁ ନେଇଯାଉଛି 5, ଏଠି ରହିଲା 5 ଏକ୍ସ, ଏଠି ଏକ୍ସ କେତେ ରହିଗଲା? 6 ଏକ୍ସ is equal to କେତେ ହେଇଗଲା? 50ରୁ 20 ଗଲା, କେତେ ରହିଗଲା? 30। ଏକ୍ସର ଭ୍ୟାଲୁ କେତେ ପଳେଇ ଆସିବ? 5 ଗୁଣନ 6, 6 ପଞ୍ଚା 30, 5 ପଞ୍ଚା 25। ତ କେତେ ପଳେଇ ଆସିଲା ଏକ୍ସ ବା ଏଟା କ'ଣ ହେଲା? ବିର ଭ୍ୟାଲୁ, ବିର ଭ୍ୟାଲୁ ବା ପ୍ରସ୍ଥ କେତେ ହେଲା? 25%। ଏଇ ଠିକ୍ ଆନ୍ସର୍। ଓକେ, ତ ଏଇ ଫର୍ମୁଲା ଜାଣିଥିଲେ, ଏଟା ଖାଲି ଟିକେ ବୁଲେଇକିରି ପଚାରିଛି, ତ ଆପଣ ଏଇ ଫର୍ମୁଲା ଜାଣିଥିଲେ ହିଁ ଆପଣଙ୍କର ଆଇଡ଼ିଆ ଆସିବ। ଯଦି ଏ ଫର୍ମୁଲା ବିଷୟରେ ଆପଣ କିଛି ଧାରଣା ନଥିଲ, ମାନେ ନଥିବ, ତାହେଲେ କୋଶ୍ଚିନ୍ କରିବା ଆପଣଙ୍କ ପକ୍ଷେ ଡିଫିକଲ୍ଟ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ସେ କହୁଛି, in a certain school 20% of the students are below 8 years age. Okay, ଗୋଟେ ସ୍କୁଲରେ କେତେ ଜଣ ପିଲା ଅଛନ୍ତି, ସେଥିରୁ 20% ହେଲା 8 ବର୍ଷ ଯାହାକୁ ହେଇଛି, 20% ପିଲାଙ୍କ ବୟସ 8 ବର୍ଷ ତଳକୁ ଅଛି। The number of students above 8 years age, ଠିକ୍ ଅଛି, is 2/3 of the number of students 8 year age. Okay, ଦେଖନ୍ତୁ, ଗୋଟେ ସ୍କୁଲ ଥର ଅଛି, ତିନି ଜଣ ପିଲା, ମାନେ ତିନି ଭାଗରେ ସେ ପିଲାଙ୍କୁ ବାଣ୍ଟି ଦେଇଛି। ଗୋଟେ ହେଲା କ'ଣ, ଅଧେଙ୍କର ବୟସ 8 ବର୍ଷରୁ କମ୍, ଆଉ ଗୋଟେ ଅଧେଙ୍କର ବୟସ ଠିକ୍ 8 ବର୍ଷ, ଆଉ ଅଧେଙ୍କର ବୟସ 8 ବର୍ଷରୁ ଅଧିକା, ଠିକ୍ ଅଛି। ସେ ଆମକୁ କ'ଣ କରିଦେଇଛି? 8 ବର୍ଷ ତଳକୁ 20% ଅଛନ୍ତି ଦେଇଦେଇଛି। ଆଉ ଆଙ୍କ ଭିତରେ ରିଲେସନ୍ କ'ଣ କହିଛି? ସେ କହିଛି 8 ବର୍ଷରେ ଯେତିକି ପିଲା ଅଛନ୍ତି, ଧର 8 ବର୍ଷରେ ଏକ୍ସ ପିଲା ଥିଲେ, 8 ବର୍ଷ ଉପରକୁ କେତେ ପିଲା ଅଛନ୍ତି ତାର 2/3 ଭାଗ, ମାନେ ଏକ୍ସ ଇଣ୍ଟୁ 2/3, ଠିକ୍ ଅଛି। ଏତିକି ଦେଇଦେଲା। ତାପରେ କ'ଣ ଦେଇଛି? Which is 48। ତାହେଲେ 48ଟା କ'ଣ? The number of students of 8 years age. ତ 8 ଇୟର୍ସ ଏଜ୍ ମାନେ ଏକ୍ସର ଭ୍ୟାଲୁ ଆମକୁ ଅଲରେଡ଼ି ଦେଇଦେଇଛି 48।
ଆମେ ପଚାରିଛି କ'ଣ? What is the total number of students in the school? ତାହେଲେ ସ୍କୁଲରେ ଟୋଟାଲ୍ କେତେ ପିଲା ଅଛନ୍ତି? ସ୍କୁଲରେ ଟୋଟାଲ୍ କେତେ ପିଲା ଅଛନ୍ତି ଆମେ କେମିତି ପାଇବା? ଏ ତିନିଟାକୁ ମିଶାଇଲେ ପାଇବା। 8 ବର୍ଷ ତଳକୁ କେତେ ପିଲା, ଠିକ୍ 8 ବର୍ଷ କେତେ ପିଲା, 8 ବର୍ଷ ଉପରକୁ କେତେ ପିଲା। ଠିକ୍ ଅଛି। ତାହେଲେ ଆମକୁ ଯଦି ଏକ୍ସ ଦେଇଦେଇଛି 8 ବର୍ଷକୁ, ଯାହାକୁ 8 ବର୍ଷ ହେଇଛି ସେଇଭଳିଆ 48 ଜଣ ପିଲା ଅଛନ୍ତି, ତାହେଲେ ଆମେ କ'ଣ ବାହାର କରିପାରିବା? ଯାହାକୁ 8 ବର୍ଷ ଉପରେ ହେଇଛି ତାକୁ ସେଇଭଳିଆ କେତେ ପିଲା ଅଛନ୍ତି କେମିତି ବାହାର କରିବା? 48ରେ ଯଦି ମୁଁ 2/3 ଗୁଣୁଛି, ତ 48ରେ ମୁଁ 2/3 ଏଠି ଗୁଣି ଦେଉଛି, ମାନେ 16, 16 ଦୁନେ 32। ଠିକ୍ ଅଛି। ଏଟା ଥିଲା 48, ଏଟା ଥିଲା 32। ତାହେଲେ ଆମର କ'ଣ, ଆମର ଟୋଟାଲ୍ ବାହାରିଗଲା କ'ଣ? ଏଟା 48, ଏଟା 32। ଠିକ୍ ଅଛି। ତାହେଲେ ଟୋଟାଲ୍ କେତେ ହେଇଗଲା? ଏ ଦୁଇ ଜଣ ମିଶି, ଏ ଦୁଇ ଜିନିଷ ମିଶି ହେଇଗଲେ 80, 80। ଓକେ। କିନ୍ତୁ କୋଶ୍ଚିନ୍ ଦେଖନ୍ତୁ, ଆମକୁ ସେଇଠି କୋଶ୍ଚିନ୍ କ'ଣ ଦେଇଥିଲା? 8 ବର୍ଷ ତଳକୁ ଅଛନ୍ତି 20% ପିଲା। ଯଦି 8 ବର୍ଷ ଆମର ସ୍କୁଲରେ ପିଲା ଏଇ ତିନିଟା କାଟାଗୋରୀରେ ଅଛନ୍ତି, 8 ବର୍ଷ ତଳକୁ 20% ପିଲା ଅଛନ୍ତି, ତାହେଲେ 8 ବର୍ଷ ଆଉ 8 ବର୍ଷ ମିଶାଇକିରି କେତେ ପରସେଣ୍ଟ ରହିବେ? 80% ରହିବେ। କିନ୍ତୁ ପରସେଣ୍ଟେଜ୍ ଅନୁସାରେ 80%। କିନ୍ତୁ ଆମେ ବାହାର କରିସାରିଲେଣି ଯେ ସଂଖ୍ୟା ଅନୁସାରେ 80। ତାହେଲେ ଆମର ଏଠି କ'ଣ ହେଲା? 80, 80%ର ଭ୍ୟାଲୁ କେତେ ହେଇଗଲା? 80। ପଚାରିଛି କ'ଣ? ଟୋଟାଲ୍ ନମ୍ବର ମାନେ ପିଲା ସଂଖ୍ୟା କେତେ ସ୍କୁଲରେ? ତାହେଲେ 100% କେତେ ହେଇଯିବ? 100। ଓକେ। ତ ଅପସନ୍ ଇ ହେଇଗଲା ଠିକ୍ ଆନ୍ସର୍। 80%, 80 ମାନେ କ'ଣ ହେଇଗଲା? 1% କେତେ ହେଇଯିବ? 80 ବାଇ 80, 100% ହେଇଯିବ 100। ତ କଟିଗଲା 100, ମୁଁ ସେୟା ଡାଇରେକ୍ଟ କରିଦେଲି। ଓକେ। ତ ଇ ହେଇଗଲା ଠିକ୍ ଆନ୍ସର୍। ଠିକ୍ ଅଛି। ଆପଣ ଟିକେ ମାନେ କୋଶ୍ଚିନ୍ ଯାହା ଦେଇଛି ଆପଣ ଟିକେ ଭଲ କରି ମାନେ ଧାଡ଼ି ଧାଡ଼ି କରି ବୁଝିଲେ ହିଁ ଆପଣ ଆନ୍ସର୍ କରିପାରିବେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଗୋଟେ ଭଲ କୋଶ୍ଚିନ୍ ଆପଣଙ୍କର, ବା ଆପଣ ହାଇ ଲେବୁଲ୍ କହିପାରିବେ ବା ଡିଫିକଲ୍ଟ ଲେବୁଲ୍ କହିପାରିବେ। ଓକେ, ଏଇ ଲେବୁଲ୍ର କୋଶ୍ଚିନ୍ ଆପଣ ସଲ୍ଭ କଲେ ଆପଣଙ୍କ କନସେପ୍ଟ ଆହୁରି କ୍ଲିୟର ହେବ। ତ ମୁଁ ଆସ୍ତେ ଆସ୍ତେ ଆପଣଙ୍କ ଲେବୁଲ୍ ଚେଞ୍ଜ କରୁଛି, ବଢ଼ଉଛି ଏବଂ ଆମେ ସବୁ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି। ତ ଆପଣ ନର୍ଭସ୍ ହେବେନି କୋଶ୍ଚିନ୍ ଦେଖିକିରି, ମାନେ ଆପଣ ମୁଁ ବୁଝିବାକୁ ଆପଣଙ୍କୁ ଟ୍ରାଏ କରୁଛି, ଆପଣ ଧୈର୍ଯ୍ୟ ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ସେ କହୁଛି, shopkeeper undertakes to supply 2000 tables at ₹1725 each. Okay, ସେ କହୁଛି ଗୋଟେ ଦୋକାନୀ ଟେବୁଲ୍, ତାର ପାଖରେ 2000ଟା ଟେବୁଲ୍ ଥିଲା, ସେ ଗୋଟେ ଟେବୁଲ୍କୁ 1725 ଟଙ୍କାରେ ବିକିବାକୁ ସ୍ଥିର କଲା। ଠିକ୍ ଅଛି। ତାପରେ ସେ କ'ଣ କହୁଛି? He estimates that 10% are defective, which will be sold at 50%, then the profit will be 15%. ଏଇ ସେଣ୍ଟେନ୍ସ ମାନେ ହେଲା, ତାପରେ ସେ କହୁଛି 2000 ଟେବୁଲଟାକୁ ସେ ଏତିକି ଟଙ୍କାରେ ବିକିବାକୁ ସ୍ଥିର କରିଥିଲା। ସେ ଭାବିଥିଲା କି କ'ଣ, ତାର ଏଇ ଯେଉଁ 200 ଟେବୁଲ ଭିତରୁ, ସରି, 2000 ଟେବୁଲ ଭିତରୁ 10% ଡିଫେକ୍ଟିଭ୍ ବାହାରିବ ଏବଂ ସେ ଯେଉଁ ଡିଫେକ୍ଟିଭ୍ ଟେବୁଲ୍ ବାହାରିବ ତାକୁ ସେ 50% ମାନେ ଯେଉଁ ଆପଣଙ୍କର ରିହାତି ଦେଇ ବିକିଦେବ ବା 50 ପ୍ରତିଶତରେ ବିକିଦେବ, ବା ଆକୁ 1725 ଟଙ୍କାରେ ବିକୁଥିଲା ବେଳେ ତାକୁ ତାର ଅଧାରେ ବିକିବ, ଏଇ ଯେଉଁ 10% ଟେବୁଲ୍ ବାହାରିବ। ଓ ଏମିତି ବିକିଲେ ବି ତାର 15% ଲାଭ ବାହାରିବ, 15% ତାର ପ୍ରଫିଟ୍ ବାହାରିବ ବୋଲି ସେ ଭାବୁଥିଲା। କିନ୍ତୁ ଆକ୍ଚୁଆଲି କ'ଣ ହେଲା? When the tables were supplied, 70% of the tables were found defective. ସେ ଭାବୁଥିଲା 10% ଟେବୁଲ୍ ଡିଫେକ୍ଟିଭ୍ ବାହାରିବ, କିନ୍ତୁ ଆକ୍ଚୁଆଲି ଯେତେବେଳେ ସପ୍ଲାଏ ବେଳେ ଦେଖାଗଲା ଯେ 70% ଟେବୁଲ୍ ଡିଫେକ୍ଟିଭ୍ ବାହାରିଲା। ତାହେଲେ ତାର କ'ଣ କେତେ ଲସ୍ ହେଲା ଆମକୁ ପଚାରିଛି, କେତେ ଲସ୍ ହେଲା ଆମକୁ ବାହାର କରିବାକୁ କହିଛି। ଓକେ, ଦେଖନ୍ତୁ ଏ କୋଶ୍ଚିନ୍ ଆମକୁ କେମିତି ଆପ୍ରୋଚ୍ କରିବା ଏ କୋଶ୍ଚିନ୍ କି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆମକୁ କ'ଣ ସେ ପଚାରିଛି ବାହାର କରିବାକୁ? ଟୋଟାଲ୍ ଲସ୍ ପଚାରିଛି। ତ ଲସ୍ର ଫର୍ମୁଲା କ'ଣ? କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡ଼ିବ ଆଉ ସେଲିଂ ପ୍ରାଇସ୍ ବାହାର କରିବାକୁ ପଡ଼ିବ। ଆମେ ଫେଡ଼ିଦେଲେ ଆମର ଲସ୍ ବାହାରିଯିବ। ତ ଆମକୁ ସେଲିଂ ପ୍ରାଇସ୍ ଆମେ ଫାଷ୍ଟ ବାହାର କରିପାରିବା ଏଠୁ। କାହିଁକି? ସେ ଯେଉଁ 2000ଟା ବିକିଛି, କେମିତି ବିକିଛି? ସେ 2000ରୁ 10% ଡିଫେକ୍ଟିଭ୍ ବାହାରିଯାଇଛି, ମାନେ କେତେ ଡିଫେକ୍ଟିଭ୍ ବାହାରି ଯାଇଛି? 200ଟା ଡିଫେକ୍ଟିଭ୍ ବାହାରି ଯାଇଛି। ତାହେଲେ ଭଲରେ କେତେଟା ବିକିଛି? 1800ଟା ବିକିଛି। 1800ଟାକୁ ସେ କେତେ ରେଟ୍ରେ ବିକିଛି? 1725 ଟଙ୍କାରେ ବିକିଛି। ଗୋଟାକୁ 1725 ଟଙ୍କା, ମାନେ 1800ଟାକୁ 1800 ଗୁଣ 1725 ଟଙ୍କାରେ ବିକିଛି। କିନ୍ତୁ ଯେଉଁ 200ଟା ଡିଫେକ୍ଟିଭରେ ବିକିଛି, ତାକୁ 50%ରେ ବିକି ଦେଇଛି ବା ତାର ଅଧାରେ ବିକି ଦେଇଛି। ତ 200ଟାକୁ କେତେରେ ବିକି ଦେଇଛି? 1725 ବାଇ 2ରେ ବିକି ଦେଇଛି। 1800ଟାକୁ ଏମିତି ବିକିଲା, ଏ 200ଟାକୁ ଏମିତି ବିକିଲା। ଟୋଟାଲ୍ ଆମେ ଯଦି ବାହାର କରିବା, ମିଶାଇ ଦେଲା ତାର ଭ୍ୟାଲ୍ୟୁକୁ, ଟୋଟାଲ୍ ଆମର ସେଲିଂ ପ୍ରାଇସ୍ ବାହାରିଯିବ। ଓକେ, ତ ଦେଖନ୍ତୁ ଆର ଭ୍ୟାଲ୍ୟୁ କେତେ ହେଇଯାଉଛି। ତ ଦୁଇଟା ଶୂନ ମୁଁ ଲଗେଇଦେଲି ଏଠି। 18 ପଞ୍ଚା 90ରୁ ଶୂନ ରଖିଲା 9। କାଲକୁଲେସନ୍ ସ୍ପିଡ଼ ଯେତେ ଫାଷ୍ଟ କରିବାକୁ ସବୁବେଳେ ଟ୍ରାଏ କରିବେ। ଠିକ୍ ଅଛି। ତ 18 ସତ 18 ପଞ୍ଚା 90ରୁ ଶୂନ ରଖିଲା 9, 18 ଦୁନେ 36, ସିଏ 9, କେତେ ହେଲା? 36 10 46, 45ରୁ 5 ରଖିଲା 4, 18 ସତା 126, 4, 130ରୁ ଶୂନ ରଖିଲା 13, 18 କେ 18 13, କେତେ ହେଲା? 31। ଠିକ୍ ଅଛି। ଏଟା ଆପଣଙ୍କର ଏଠି କ'ଣ, ଏଠି କଟିଗଲା, ଖାଲି ବସେଇଦେବା ଦୁଇଟା। ତ ଏଠି କେତେ ହେଇଗଲା ଦେଖନ୍ତୁ, 172500। ଓକେ, ତ ଟୋଟାଲି ସେଲିଂ ପ୍ରାଇସ୍ କେତେ ହେଲା? ଟୋଟାଲି 1800ଟାକୁ ଏମିତି ବିକିଲା, ଏଇ 200ଟାକୁ ଏମିତି ବିକିଲା, ଟୋଟାଲ୍ 2000ଟାକୁ ଯେତିକି ଟଙ୍କା ବିକିଲା, ତାର ଟୋଟାଲ୍ ସେଲିଂ ପ୍ରାଇସ୍ ସେତିକି ହେଇଯିବ। ତ କେତେ ହେଲା ଦେଖନ୍ତୁ, ଶୂନ ଶୂନ ଆପଣଙ୍କର ହେଇଗଲା କେତେ? 5, 5 2 7, 5 2 7, ତାପରେ କେତେ ହେଲା? 1 1 2, 3କୁ 3। ତ କେତେ ହେଇଗଲା? 3277500 ଟୋଟାଲ୍ ହେଇଗଲା ସେଲିଂ ପ୍ରାଇସ୍।
ସେ ଟୋଟାଲ୍ ସେଲିଂ ପ୍ରାଇସ୍ ଏତେ ହେଇକିରି ବି ସେ ଭାବୁଥିଲା କ'ଣ ତାର 15% ଲାଭ କରିବ। ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଯିବ? ମନେକର କଷ୍ଟ ପ୍ରାଇସ୍ ମୁଁ ଧରିଲି ଏକ୍ସ। ଓକେ, ଏକ୍ସ ଗୁଣନ 115 ବାଇ 100 କେତେ ହେଇଯିବ? 3277500। ତାହେଲେ କଷ୍ଟ ପ୍ରାଇସ୍ ଏଠି କେତେ ହେଇଯିବ ବା ଏକ୍ସର ଭ୍ୟାଲୁ କେତେ ହେଇଯିବ? 3277500 ଗୁଣନ 100 ବାଇ 115। ଠିକ୍ ଅଛି, ଏଥିରେ ଆଉ କିଛି ଡାଉଟ୍ ନଥିବ ଆପଣଙ୍କର। ତ କେତେ ହେଇଯିବ ଦେଖନ୍ତୁ, 5ରେ ମୁଁ ଯଦି କାଟି ଦେଉଛି, 5 ଦୁନେ 23 ହେଇଗଲା ବୋଧେ। ହଁ, ତ ଆକୁ 5ରେ କାଟିଦେଲେ କେତେ ହେଇଯିବ ଦେଖନ୍ତୁ। 5ରେ କାଟି ଦେଉଛି ଆକୁ ଯଦି ମୁଁ, 5 30, 5 30, 5 ପଞ୍ଚା 25, 5 ପଞ୍ଚା 25, 5 ପଞ୍ଚା 25, ତ ଦୁଇଟା ଶୂନ। ଠିକ୍ ଅଛି, ତ ଏଇଟା 23ରେ କଟିଯିବ ବୋଧେ। ମୁଁ ଏଇଠି ଆପଣଙ୍କୁ ଟିକେ କ୍ୟାନସଲ୍ କରିଦେଉଛି, ସେଠି ଗୁଞ୍ଜି ଗାଞ୍ଜି ହେଇଯିବ ନହେଲେ। 6 5 5 5 23। ଠିକ୍ ଅଛି, ତ 23 ହେଲେ କେତେ ହେବ ଆପଣଙ୍କ? ଦୁନେ 2 3 6, 2 ଦୁନେ 4, 46, 15ରୁ 6 ଗଲେ 9, ଏଠି ରହିଲା କେତେ? 5 4 ଗଲେ 1, 19, 95, 195 ହେଲେ କେତେ ହେବ? 7 8 3 24ରୁ 4 ରଖିଲା 2, 8 ଦୁନେ 16, 2 18, 8। ଓକେ, 184 ହେଲେ, 84 ହେଲେ 5 4 ଗଲେ 1, 115, 5, 285। ଠିକ୍ ଅଛି, ତ କେତେ ହେଇଗଲା? 285। ଏଠି ବଲା କେତେ? ଦୁଇଟା ଶୂନ। ଏଠି ଥିଲା କେତେ? ଦୁଇଟା ଶୂନ। କଷ୍ଟ ପ୍ରାଇସ୍ ହେଇଗଲା ଏତିକି। ଠିକ୍ ଅଛି, ଏତିକି ଟଙ୍କାରେ ସେ କିଣିଥିଲା, ଆମେ ପାଇଗଲେ କଷ୍ଟ ପ୍ରାଇସ୍ ଏତିକି ଟଙ୍କାରେ ସେ କିଣିଥିଲା। କିନ୍ତୁ ତାପରେ କ'ଣ ହେଇଛି? ତାପରେ କ'ଣ ହେଇଛି ନା, when the tables were supplied, 70% କ'ଣ ବାହାରିଲା? 70% ବାହାରିଗଲା, ଡିଫେକ୍ଟିଭ୍ ବାହାରିଗଲା। ତାହେଲେ ସେକେଣ୍ଡ ସିଏ ଏଇଆ ହେବ ବୋଲି ଭାବିଥିଲା, କିନ୍ତୁ ଆକ୍ଚୁଆଲି ହେଲା କ'ଣ? 70% ଡିଫେକ୍ଟିଭ୍ ବାହାରିଗଲା। ସେ 70%କୁ ଡିଫେକ୍ଟିଭ୍ ରେଟ୍ରେ ବିକିଲା ଏବଂ 30%କୁ ଠିକ୍ ରେଟ୍ରେ ବିକିଲା ବା 1725 ଟଙ୍କାରେ। ତାହେଲେ ସେ ନେକ୍ସଟରେ କେତେ ସେଲ୍ କଲା, କେତେ ଟଙ୍କାରେ ସେଲ୍ କଲା, ଆମେ ବାହାର କରିଦେବା। 70%କୁ ଡିଫେକ୍ଟିଭ୍ ରେଟ୍ରେ ବିକିଲା ମାନେ ଟୋଟାଲ୍ ଥିଲା 2000ଟା, 70%କୁ ଡିଫେକ୍ଟିଭ୍ ରେଟ୍ରେ ବିକିଲା, ତାହେଲେ 2000 70% କେତେ ହେଇଯିବ? 7 ଦୁନେ 14, 1400। ଓକେ, 1400ଟାକୁ ଡିଫେକ୍ଟିଭ୍ ରେଟ୍ରେ ବିକିଲା ମାନେ କେତେରେ ବିକିବ? 1725 ଡିଭାଇଡ଼େଡ଼ ବାଇ 2। ଏବଂ 600ଟାକୁ କ'ଣ, 600ଟାକୁ ସେ ଠିକ୍ ରେଟ୍ରେ ବିକିଲା, 600 ଗୁଣନ 1725 ଟଙ୍କାରେ ସେ ବିକିଲା। ଠିକ୍ ଅଛି, ଏତିକି ହେଇଗଲା ଆମର। ତାହେଲେ ଏଟା ଯେତିକି ହେବ, ସେଟା ହେଇଯିବ ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ଫେଡ଼ିଦେବା ବା ସରି, କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଫେଡ଼ିଦେବା, ଆମେ ଲସ୍ ବାହାର କରିପାରିବା। ଓକେ, ତ ଆର କାଲକୁଲେଟ୍ କରି ଦେଖ କେତେ ହେଇଯିବ ଦେଖିବା। ତ ଏଠି ଗଲା ଆମର କେତେ? 700, ଏଠି 0 0, 7 ପଞ୍ଚା 35ରୁ 5 ରଖିନେଲା 3, 7 ଦୁନେ 14, 3 17ରୁ 7 ରଖିନେଲା 1, 7 ସତା 49, 1 50, 0 ରଖିଲା 5, 7 7 5 12। ଏଟା କେତେ ହେଇଗଲା ଦେଖନ୍ତୁ। ଏଟା ଆପଣଙ୍କର 6 0 0, 6 ପଞ୍ଚା 30, 0 ରଖିଲା 3, 6 ଦିନ 12, 3 15ରୁ 5 ରଖିନେଲା 1, 6 7 42, 3 ରଖିନେଲା 4, 6 କେ 6 4 10। ଠିକ୍ ଅଛି, ତ ଏଠି ମୁଁ ଲେଖିଦେଉଛି ଟୋଟାଲି 20, ଆପଣଙ୍କୁ ଦେଖିବା ପାଇଁ ସହଜ ହେବ। ସରି, ଆପଣଙ୍କର ଏଠି କେତେ ହେଲା? 10, ଏଠି କେତେ? 12071, 1207500। ଓକେ, ତ ମିଶାଇ ଦେଲେ କେତେ ହେଇଯିବ? ଏପଟଟା ମୁଁ ନହେଲେ ଲିଭେଇ ଦେଉଛି। ଠିକ୍ ଅଛି, ଇରେଜର। ତ ଏଇ ଟାଇପ୍ର ବହୁତ ମାନେ ଆପଣଙ୍କ ମାନେ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିବାର ସମ୍ଭାବନା ବହୁତ ଟିକେ କମ୍, ଆପଣଙ୍କ ଯେଉଁ ଲେବୁଲ୍ ଅଛି। କିନ୍ତୁ ଆପଣ ଏଇ ଟାଇପ୍ର ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ? ଛୋଟ ଛୋଟ କୋଶ୍ଚିନ୍ ଆପଣଙ୍କୁ ଆଉ କିଛି ଲାଗିବନି। ଠିକ୍ ଅଛି, ଆପଣ ଯେମିତି ପୁରା ସହଜ ଲାଗିବ। ଓକେ, ତ ଦେଖନ୍ତୁ ଏବେ ସେଥିଲାଗି ମୁଁ ମଝିରେ ମଝିରେ ଆପଣଙ୍କୁ ଏଇ ବଡ଼ ବଡ଼ କୋଶ୍ଚିନ୍ ଗୋଟେ କରେଇବି। ତ କେତେ ହେଇଗଲା ଆମର ଟୋଟାଲି? ଆମର ଟୋଟାଲି ସେଲିଂ ପ୍ରାଇସ୍ କେତେ ହେଇଗଲା? ଏ ଦୁଇଟା ମିଶାଇ ଦେବା ଏବେ। 0 0 5, 7 5 12, 2 ରଖିନେଲା 1, 3 1 3 1 4, 2 1। ଓକେ, ଟୋଟାଲି ଆମର କ'ଣ ହେଇଗଲା? ଇଏ ହେଇଗଲା ଆମର ଏବେ, ସରି, 1 1 ହେଇଗଲା 2। ଠିକ୍ ଅଛି, ତ ଇଏ ହେଇଗଲା total selling price. Cost price କେତେ ଥିଲା? କଷ୍ଟ ପ୍ରାଇସ୍ ଥିଲା ଆମର ଏତିକି। କେତେ ଥିଲା? 285, ଚାରିଟା ଜିରୋ, 1 2 3 4। ତାହେଲେ ଆମର କ'ଣ ସେଲିଂ ପ୍ରାଇସ୍ ଥିଲା ଏତିକି, କଷ୍ଟ ପ୍ରାଇସ୍ ଥିଲା ଏତିକି। 28,50,000 ଥିଲା ସମଥିଙ୍ଗ ଥିଲା କିଣିଥିଲା, ବିକିଲା କେତେ? 22,42,000 ସମଥିଙ୍ଗରେ ବିକିଲା। ତାହେଲେ ଲସ୍ ହେଇଗଲା। ତ କେତେ ଲସ୍ ହେଲା ଫେଡ଼ିଦେବା। 0 0 5, ଏଠି ରହିଲା କେତେ? 10ରୁ, ସରି, 9ରୁ 2 ଗଲେ 7, 4ରୁ 4 ଗଲେ 0, ଏଠି ରହିଗଲା 8, 8ରୁ 2 ଗଲେ କେତେ ରହିଗଲା? 6। ଠିକ୍ ଅଛି, ତ 607500 କେଉଁଠି ଅଛି? 607500, option A is your correct answer. Okay, ତ ମୁଁ ଭାବୁଛି ଆପଣଙ୍କୁ ମୁଁ ବୁଝେଇ ପାରିଛି, ଯେତେ ମୁଁ ଟ୍ରାଏ କରିଛି ଭଲ କରି ବୁଝିବା ପାଇଁ। ଯଦି ବି ଆପଣମାନେ ବୁଝିପାରୁନାହାନ୍ତି, ଟିକେ ରିପିଟ୍ କରି ଦେଖିଦେବେ, ନହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି, "In my office at least 50% of the people read an e newspaper." Okay, e newspaper ଯେଉଁ ଆପଣଙ୍କର ଯେଉଁ ଲଗ୍ଇନ୍ ପାସୱାର୍ଡ଼ ମାଧ୍ୟମରେ ପଢ଼ୁଛନ୍ତି ଇଣ୍ଟରନେଟ୍ରେ ବା ୱେବସାଇଟ୍ରେ, ଠିକ୍ ଅଛି। ତ ଯେତେ ଲୋକ ଅଛନ୍ତି ସେ ଅଫିସରେ, 50% କ'ଣ ପଢ଼ୁଛନ୍ତି? ଇ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଠିକ୍ ଅଛି। ତ ଯଦି ମୁଁ ଅଫିସରେ ଯେତେ ଲୋକ ଅଛି 100 ମାନିଲି, ତ 50 ଜଣ କ'ଣ ପଢ଼ୁଛନ୍ତି? ଇ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି ଏବଂ ଆଉ 50 ଜଣ ପଢ଼ୁନାହାନ୍ତି, ଠିକ୍ ଅଛି। ଫାର୍ଷ୍ଟ ସେଣ୍ଟେନ୍ସ ମୁଁ ଏତିକି ମୋ ମାଇଣ୍ଡରେ ଆସିଗଲା। ତାପରେ କ'ଣ ଦେଇଛି? Among those who read e newspaper at ଯେତିକି ଜଣ ଇ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଏତିକି ପଢ଼ୁଛନ୍ତି, ଏତିକି ପଢ଼ୁନାହାନ୍ତି, ଠିକ୍ ଅଛି। At most 25 read more than one e paper. ସେ କହୁଛି, ଏଇ ଯେଉଁ 50 ଜଣ ଇ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ୟାଙ୍କ ଭିତରୁ 25% କ'ଣ ପଢ଼ୁଛନ୍ତି? ଏକରୁ ଅଧିକା ଇ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ମାନେ କ'ଣ? 50ର 25%। ତ 50ର 25% କେତେ ହେଲା? 50ର ଅଧା ହେଲା 25, 25ର ଅଧା ହେଲା 12.5, ଠିକ୍ ଅଛି। 50ର 12.5, 12.5 କ'ଣ ଇ ନ୍ୟୁଜ୍ ପେପର୍, ମାନେ ଏକରୁ ଅଧିକା more than one e newspaper ପଢ଼ୁଛନ୍ତି। Okay, more than one e newspaper ପଢ଼ୁଛନ୍ତି, ଠିକ୍ ଅଛି। ତାହେଲେ ସେ ଦେଇଛି, only one of the following statement follows from the statement given below. ଯେଉଁ ଚାରିଟା ଷ୍ଟେଟମେଣ୍ଟ କି ପାଞ୍ଚଟା ଷ୍ଟେଟମେଣ୍ଟ ଦେଇଛି, ସେଥିରୁ ଗୋଟେ ଷ୍ଟେଟମେଣ୍ଟ ଠିକ୍ ହେବ। ତାହେଲେ କେଉଁଟା ଆ ଭିତରୁ ଠିକ୍ ହେବ ଆମକୁ ପଚାରିଛି। ଓକେ, ତ ମୁଁ ଆଉ ଗୋଟେ ଏଠି ଲେଖିଦେଉଛି। ଯଦି ମୋର୍ ଦ୍ୟାନ୍ ୱାନ୍ ପଢ଼ିଲେ, ତାହେଲେ ପଢ଼ିଲେନି କେତିକି? 37.5, ଠିକ୍ ଅଛି। ଏତିକି ଆମେ କ୍ଲିଅର୍ ହେଇଗଲେ। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବା। At most 37.5 read exactly one e newspaper, ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁ ଗୋଟେ ଆପଣଙ୍କର ଫ୍ରେଜ୍ ଅଛି ଆଟ୍ ମୋଷ୍ଟ, ଆରି ମାନେ ଆପଣ ବୁଝନ୍ତୁ, ନହେଲେ ଆପଣଙ୍କୁ ଟିକେ ବୁଝିବା କଷ୍ଟକର ହେଇଯିବ। ଆଟ୍ ମୋଷ୍ଟ ମାନେ କ'ଣ? ଅତି ବେଶୀରେ, ଅତି ବେଶୀରେ 50 ଜଣରୁ ଏତିକି ଜଣ ନ୍ୟୁଜ୍ ପେପର ଇ ନ୍ୟୁଜ୍, ମାନେ ଏକରୁ ଅଧିକା ଇ ନ୍ୟୁଜ୍ ପେପର ପଢ଼ନ୍ତି। ଆଠରୁ ଅଧିକା କୌଣସି ପରିସ୍ଥିତିରେ ବି ପଢ଼ିପାରିବେ ନାହିଁ। ଆଟ୍ ମୋଷ୍ଟ ମାନେ ଅତି ବେଶୀରେ ଏବଂ ଆଟଲିଷ୍ଟ ମାନେ ଆପଣ ଜାଣିଥିବେ ଅତି କମ୍ରେ, ଠିକ୍ ଅଛି। ଓକେ, ଆମେ ଏବେ ଦେଖିବା ସେଣ୍ଟେନ୍ସ। ଏଠି ଦେଖନ୍ତୁ, 19.8, 19.8। ଏଠି ଆମର କେଉଁଠି 19.8 ନାହିଁ, ତ ଏଠି ମୁଁ ଆଖି ବୁଜି କ୍ୟାନସଲ୍ କରିଦେଲି। ଓକେ, ଆଇଦର ଏ ହେବ, ନହେଲେ ବି ହେବ, ନହେଲେ ନନ୍ ଅଫ୍ these answer ହେବ, ଠିକ୍ ଅଛି। ଏରେ କ'ଣ ଦେଇଛି? At most 37.5% read exactly one newspaper. ବିରେ କ'ଣ ଦେଇଛି? At least 37.5 read exactly one newspaper. ଦେଖନ୍ତୁ, 12.5 ଯେତେବେଳେ more than, at most more than one newspaper ପଢ଼ୁଛନ୍ତି, ଆଉ ଯାହା ବଞ୍ଚିଲେ ସେ କ'ଣ ଆଟଲିଷ୍ଟ ଗୋଟେ ପଢ଼ିବେ। ଏଟା ଆଟମୋଷ୍ଟ ମାନେ ଏଟା ତ ଆଟମୋଷ୍ଟ ହେଇପାରିବନି ନା। ଅତି ବେଶୀରେ ଏମାନେ ପଢ଼ୁଛନ୍ତି, ଅତି ବେଶୀରେ ଏମାନେ ପଢ଼ୁଛନ୍ତି, ଏମିତି ତ ହେଇପାରିବନି। ଏମାନେ ଯଦି ଅତି ବେଶୀରେ ପଢ଼ୁଛନ୍ତି, ଏମାନେ କ'ଣ ଆଟଲିଷ୍ଟ ଏତିକି ପଢ଼ିବେ। ତ ଆମର ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍, ଠିକ୍ ଅଛି। Option B, at least 37.5 read exactly one newspaper. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି, for admission in a post graduate program of Calcutta University, Calcutta ୟୁନିଭର୍ସିଟିର ଗୋଟେ ମାନେ କ'ଣ PG admission ପ୍ରୋଗ୍ରାମରେ 90% of the candidates who appeared for the written exam test were males. Okay, 90% କ'ଣ ହେଇଗଲା? ମେଲ୍। ଯଦି ମୁଁ 100 ଧରିବି, ତାହେଲେ ମୋର 90% କ'ଣ ହେଇଗଲା? ମେଲ୍। ତାହେଲେ ଫିମେଲ୍ ଅଟୋମେଟିକ୍ କେତେ ହେଇଗଲା? 10% ହେଇଗଲା, ଠିକ୍ ଅଛି। ମାନେ 10, 90 ଜଣ ହେଇଗଲା ପୁଅ, 10 ଜଣ ହେଇଗଲେ ଝିଅ। And rest are females. 60% of the females and 80% of, sorry, 60% of the male and 80% of the females passed in the written test. ତାହେଲେ ପାସ୍ କେତେ କଲେ? ଏତିକି ଏତିକି ଆପିୟର ହେଇଥିଲେ, 60% of the male pass କଲେ। ଏଟା ହେଲା 90% କ'ଣ ଥିଲେ? ମେଲ୍ ଆପିୟର କରିଥିଲେ 90 ଜଣ, ତା ଭିତରୁ 60% ପାସ୍ କଲେ, ତାହେଲେ 954 ଜଣ କ'ଣ ପାସ୍ କଲେ। ତ ଫିମେଲ୍ ବା ଗାର୍ଲସ କେତେ ଥିଲେ? 10 ଜଣ ଥିଲେ, ତା ଭିତରୁ 80% ପାସ୍ କଲେ। 80% ମାନେ କ'ଣ? 8 ଜଣ ପାସ୍ କଲେ। କ୍ଲିଅର୍? ଏପର୍ଯ୍ୟନ୍ତ କିଛି ଡାଉଟ୍ ନଥିବ। ତାପରେ ସେ କ'ଣ ଦେଇଛି? What is the total number of students who appear for the written test? ତାହେଲେ ସେ କହୁଛି, ତାହେଲେ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେଉଁମାନେ ରିଟିନ୍ ଟେଷ୍ଟ ପାଇଁ ଆପିୟର କରିଥିଲେ, ତାଙ୍କ ସଂଖ୍ୟା କେତେ? If the total number of pass candidate was 1240। ଦେଖନ୍ତୁ, 1240 କ'ଣ ଦେଇଦେଲା ଆମକୁ? Total number of pass candidate, ଯେତେ ଜଣ ପାସ୍ କରିଛନ୍ତି ତାଙ୍କ ସଂଖ୍ୟା ହେଲା 1240। କିନ୍ତୁ ଆମ ଅନୁସାରେ, ଆମେ ଯେଉଁ ପରସେଣ୍ଟେଜ୍ ଧରି କାଲକୁଲେସନ୍ କରୁଛେ, ଆମ ଅନୁସାରେ କେତେ ଜଣ ପାସ୍ କରିଛନ୍ତି? 54 ଜଣ ପୁଅ ପାସ୍ କରିଛନ୍ତି, 8 ଜଣ ଝିଅ ପାସ୍ କରିଛନ୍ତି। ତାହେଲେ ଟୋଟାଲ୍ କେତେ ପାସ୍ କଲେ? 62 ଜଣ ପାସ୍ କଲେ। ତ କିନ୍ତୁ କୋଶ୍ଚିନ୍ ଅନୁସାରେ 62ର ଭ୍ୟାଲୁ କେତେ? 1240। ପଚାରିଛି କ'ଣ? What is the total number of students who appear in the written test? ଆମେ କେତେ ଧରିଛେ? 100 ଧରିଛେ। ତ 62ର ଭ୍ୟାଲୁ ହେଲା 1240। 100ର ଭ୍ୟାଲୁ ବାହାର କରିଦେବା, କାମ ସରିବ। କେତେ ହେଇଗଲା? 1240 ବାଇ 62 ଇଣ୍ଟୁ 100। ତ ଏଇଟା ଦୁଇରେ କରିଦେଲା 20, 20 କେତେ ହେଇଗଲା? 2000। Option C correct answer. ଠିକ୍ ଅଛି। ତ କିଛି ନାହିଁ, ଯଦି ଆପଣଙ୍କର ଠିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, ଆପଣ ଆରାମସେ କ୍ୱେଶ୍ଚିନ୍ କରିପାରିବେ। ନହେଲେ କନଫ୍ୟୁଜ୍ ହେବେ, କେଉଁଠି କ'ଣ ଏପଟ ସେପଟ କରିବେ, ଭୁଲ ଆନ୍ସର୍ ବାହାରିବ। ଓକେ, ତ ଆପଣ ଫଣ୍ଡାମେଣ୍ଟାଲ ଫାଷ୍ଟ ଷ୍ଟ୍ରଙ୍ଗ କରନ୍ତୁ, କନସେପ୍ଟ ଷ୍ଟ୍ରଙ୍ଗ କରନ୍ତୁ, ଯେଉଁ କ୍ୱେଶ୍ଚିନ୍ ବି ପଡ଼ିବ ଆପଣ ପରସେଣ୍ଟେଜ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କରିବା। ବହୁତ ଭଲ କ୍ୱେଶ୍ଚିନ୍ ଅଛି ଏବଂ ଆପଣ ଏଇ ମୋ ଭିଡ଼ିଓକୁ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଖରେ ପାଇଁ ପ୍ରିପେୟାର ହେଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯଦି ସବୁ ବୁଝି ହେଉଛି, ଆପଣ ନିଶ୍ଚୟ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ଭଲ କରି ବୁଝିବେ କ୍ୱେଶ୍ଚିନ୍ଟାକୁ, ବହୁତ ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ଶିଖିବାକୁ ମିଳିବ। ଠିକ୍ ଅଛି, ଦେଖନ୍ତୁ, ସେ କହୁଛି, in a Gram Panchayat meeting 1000 people voted on a resolution with 10% of the votes being invalid. Okay, ସେ କହୁଛି ଗୋଟେ ରେଜଲ୍ୟୁସନ୍ ପାଇଁ ଗୋଟେ ପଞ୍ଚାୟତ ମିଟିଂରେ 1000ଟା, 1000 ଜଣ କ'ଣ ଭୋଟ୍ ଦେଲେ, ସେଥିରୁ 10ଟା ଭୋଟ୍, 10% ଭୋଟ୍ ଇନଭାଲିଡ଼ ହେଇଗଲା। ତାର ଇନଭାଲିଡ଼ କେତେ ହେଇଗଲା? 100ଟା ଭୋଟ୍, 1000 10% ହେଲା 100। ଭାଲିଡ଼ କେତେ ହେଲା? ଭାଲିଡ଼ ହେଇଗଲା 900। ଠିକ୍ ଅଛି, ଏତିକି ଜାଣିଗଲେ। ତାପରେ କ'ଣ ଦେଇଛି? After some discussion 1000 people voted again. ସେ କହୁଛି ଆଉ କିଛି ଡିସ୍କସନ୍ ପରେ ପୁଣି ଏ 1000 ଜଣ ପିପୁଲ୍ ଭୋଟ୍ କଲେ। ସେତେବେଳେ କ'ଣ ହେଲା? This time there are 20% invalid votes. ଏବେ କ'ଣ ହେଲା? ସେକେଣ୍ଡ ଟାଇମ୍ରେ 20% ଇନଭାଲିଡ଼ ଭୋଟ୍ ହେଇଗଲା, ମାନେ 200ଟା ଇନଭାଲିଡ଼ ଭୋଟ୍ ହେଇଗଲା। ଓଭିୟସଲି ଭାଲିଡ଼ କେତେ ହେବ? 800ଟା ଭାଲିଡ଼ ଭୋଟ୍ ହେଲା। The opponents were increase by 50%. ସେ କହୁଛି ତାପରେ ଭୋଟ୍ ହେଲା ଯେତେବେଳେ, ପ୍ରଥମ ଥର ଯେତେ ଅପୋନେଣ୍ଟ ଥିଲେ, ସେକେଣ୍ଡ ଟାଇମ୍ ସେ 50% ଅପୋନେଣ୍ଟ ଇନକ୍ରିଜ୍ କରିଗଲେ। While the motion was now rejected by a majority which is 30 300% more than it was formerly passed by. ସେ କହୁଛି ଯେତେବେଳେ ସେକେଣ୍ଡ ଟାଇମ୍ ଭୋଟ୍ ହେଲା, ସେ ମୋସନ୍ଟା କ'ଣ ହେଲା? ରିଜେକ୍ଟେଡ଼ ହେଇଗଲା। ମେଜରିଟି କ'ଣ ଅପୋନେଣ୍ଟ ମେଜରିଟି ହେଇଗଲେ ଏବଂ ସେ ଲାଗି ମାନେ ବିଲ୍ଟା ପାସ୍ ହେଇପାରିଲାନି ବା ମୋସନ୍ଟା ରିଜେକ୍ଟେଡ଼ ହେଇଗଲା। ଏବଂ ଇଏ ଯେଉଁ ରହିଲେ, କେତେରେ ରିଜେକ୍ଟ ହେଲା ନା 300% ଅଧିକା ଅପୋନେଣ୍ଟ ରହିଗଲେ ପୂର୍ବ ଅପେକ୍ଷା। ଠିକ୍ ଅଛି। How many people voted against the resolution before the discussion? ତାହେଲେ ଡିସ୍କସନ୍ ପୂର୍ବରୁ ପ୍ରଥମ ଥର ପାଇଁ କେତେ ଜଣ ପିପୁଲ୍ ରିଜଲ୍ୟୁସନ୍ ଏଗନେଷ୍ଟ ଭୋଟ୍ କରିଥିଲେ? ଠିକ୍ ଅଛି। ତ କୋଶ୍ଚିନ୍ଟାକୁ ଭଲ କରି ବୁଝିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରୁଛି ଏବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ର ବେଷ୍ଟ ମାନେ ଉପାୟ ହେଲା ଅପସନ୍ ଏଲିମିନେସନ୍ କରି ଆମେ କରିବା। ମୁଁ ଯେଉଁଭଳିଆ କରୁଥିଲି ଫାଷ୍ଟ, ମୁଁ ଯେଉଁ ଆପଣଙ୍କୁ ବୁଝିବା ପାଇଁ କରୁଥିଲି, ସେ ଉପାୟରେ କଲେ ଆପଣଙ୍କୁ ବହୁତ ଟାଇମ୍ ଟେକିଂ ହେଇଯିବ। ବେଟର୍ ହେବ କୋଶ୍ଚିନ୍ ଛାଡ଼ିଦେବା। କିନ୍ତୁ ଯଦି ଅପସନ୍ ଏଲିମିନେସନ୍ କରି କରିବା, ଦେଖନ୍ତୁ କେମିତି ଆମେ ସଲ୍ଭ କରିବା। ଠିକ୍ ଅଛି। ସେ ଲାଷ୍ଟ କୋଶ୍ଚିନ୍ ମୁଁ ଯେତେବେଳେ ଲାଷ୍ଟ ଲାଇନ୍ ଯେତେବେଳେ ମୁଁ ପଢ଼ିଲି, ସେ କହୁଛି, how many people voted against the resolution before the discussion? Discussion ପୂର୍ବରୁ କେତେ ଜଣ ଲୋକ ଆମର କ'ଣ ଏଗନେଷ୍ଟରେ ଭୋଟ୍ କରିଥିଲେ? ମୋର କ'ଣ ଫାଷ୍ଟ କେସ୍ରେ ଆମର ରିଜଲ୍ୟୁସନ୍ ଠିକ୍ ଥିଲା, ସେକେଣ୍ଡ କେସ୍ରେ ସିନା ଫେଲ୍ ହେଇଗଲା। ଯଦି ଫାଷ୍ଟ କେସ୍ରେ ରିଜଲ୍ୟୁସନ୍ ପାସ୍ ହେଇଯାଉଥିଲା, ଆମର ଟୋଟାଲ୍ ଥିଲା ଧର 1000, ଠିକ୍ ଅଛି। ଯଦି ଫାଷ୍ଟ କେସ୍ରେ ରିଜଲ୍ୟୁସନ୍ ପାସ୍ ହେଇଯାଉଛି ବା ଟୋଟାଲ୍ ଆମର ଅଛନ୍ତି କେତେ? 900ଟା ଭାଲିଡ଼ ଭୋଟ୍ ପଡ଼ିଛି। ଠିକ୍ ଅଛି, 900ଟା ଭାଲିଡ଼ ଭୋଟ୍ ପଡ଼ିଛି। ଯଦି ଫାଷ୍ଟ କେସ୍ରେ ଆମ ରିଜଲ୍ୟୁସନ୍ ପାସ୍ ହେଇଯାଉଛି, ତାହେଲେ ଆମର କ'ଣ 450ରୁ ଅଧିକା ଭୋଟ୍ କ'ଣ ତା ଫରେ ମିଳିଛି। ଅଧାରୁ ଅଧିକା ଭୋଟ୍ ମିଳିଲେ ସିନା ଗୋଟେ ରିଜଲ୍ୟୁସନ୍ଟା ପାସ୍ ହେଇପାରିବ। ତ ଓବିୟସଲି 450ରୁ ଅଧିକା ଭୋଟ୍ କ'ଣ ତା ଫରେ ମିଳିଛି। ତେଣୁ ଆମର ଯେଉଁ 700, 600, 500, ଯଦି ଏଇ ତିନିଟା ଭୋଟ୍ ତା ଏଗନେଷ୍ଟ ମିଳିଥାନ୍ତା, ତାହେଲେ ଫାଷ୍ଟ କେସ୍ରେ ଆମ ରିଜଲ୍ୟୁସନ୍ ପାସ୍ ହେଇପାରିଥାନ୍ତା କି? କେବେ ହେଇପାରିନଥାନ୍ତା। ଯଦି ତା ଏଗନେଷ୍ଟରେ 900ରୁ 600ଟା ଭୋଟ୍ ମିଳିଲା, ରିଜଲ୍ୟୁସନ୍ କେମିତି ପାସ୍ ହେବ? ପାସ୍ ହେଇପାରିବନି। ତେଣୁ ମୁଁ ଆଖି ବୁଜି option A, option B, option C eliminate କରିଦେଲି। ଆଉ ବାକି ରହିଲା ଅପସନ୍ ଡି। ଯଦି ଆନ୍ସର୍ ଅପସନ୍ ଡି ହେବ, ମୁଁ ଚେକ୍ କରି ଦେଖିବି, ତାହେଲେ ଠିକ୍ ଅଛି, ନହେଲେ ନନ୍ ଅଫ୍ the answer ହେବ। ବୁଝିପାରିଲେ ମୁଁ କ'ଣ କହୁଛି? ଆଉ ଥରେ ରିପିଟ୍ କରିଦେଉଛି, ଦେଖନ୍ତୁ, ଭଲ କରି ମାଇଣ୍ଡଫୁଲି ଶୁଣନ୍ତୁ। ଟୋଟାଲି ମୁଁ କହିଲି 900ଟା ମୋର ଭାଲିଡ଼ ଭୋଟ୍ ପଡ଼ିଛି ଏବଂ ରିଜଲ୍ୟୁସନ୍ ପାସ୍ ହେଇଯାଇଛି। ଓକେ, ରିଜଲ୍ୟୁସନ୍ ପାସ୍ ହେଇଯାଇଛି ମାନେ କ'ଣ? ଅଧାରୁ ଅଧିକା ଭୋଟ୍ ରିଜଲ୍ୟୁସନ୍ ଫରେ ପଡ଼ିଛି। ଯଦି ଅଧାରୁ ଅଧିକା ଭୋଟ୍ ରିଜଲ୍ୟୁସନ୍ ଏଗନେଷ୍ଟରେ ପଡ଼ିଥାନ୍ତା, ତାହେଲେ କ'ଣ ରିଜଲ୍ୟୁସନ୍ କେବେ ପାସ୍ ହେଇପାରିନଥାନ୍ତା। ତେଣୁ ଏ ଯେଉଁ 700, 600 ଆଉ 500, ଇଏ ଅଧାରୁ ଅଧିକା ଭୋଟ୍, ଇଏ ରିଜଲ୍ୟୁସନ୍ ପଡ଼ିଲେ ରିଜଲ୍ୟୁସନ୍ ଏଗନେଷ୍ଟରେ କେବେ ରିଜଲ୍ୟୁସନ୍ ପାସ୍ ହେଇପାରିବନି। ତେଣୁ ଏ ତିନିଟାକୁ ମୁଁ ଏବେ କ୍ୟାନସଲ୍ କରିଦେଲି। 400କୁ ମୁଁ ନେଇ କାଉଣ୍ଟ କରିବି, 400କୁ ନେଇ ଟେଷ୍ଟ କରିବି। ଯଦି କଣ୍ଡିସନ୍ ସାଟିସ୍ଫାଏ କରିଦେଲା, ଅପସନ୍ ଡି ଆନ୍ସର୍ ମାରିବି, ନହେଲେ ନନ୍ ଅଫ୍ the answer ମାରି ପଳେଇବି। ଓକେ, ଦେଖନ୍ତୁ, ମୁଁ ନେଲି, ଫାଷ୍ଟ ନେଲି କ'ଣ? 400। ମୁଁ ଜାଣିଛି ମୋର ଭାଲିଡ଼ ହେଇଥିଲା, 900ଟା ଭୋଟ୍ ଭାଲିଡ଼ ହେଇଥିଲା, ସେଥିରୁ ଥର ରିଜେକ୍ଟ ହେଇଯାଇଥିଲା 100ଟା, ଅଲଗା କଥା। ମୁଁ କହିଲି ଯେ 900ରୁ 400 ଜଣ କ'ଣ ଦେଇଥିଲେ? ଏଗନେଷ୍ଟରେ ଦେଇଥିଲେ। ଆଉ 500 ଜଣ କ'ଣ ଫରେ ଦେଇଥିଲେ। ଠିକ୍ ଅଛି, 400 ଜଣ ମୁଁ କହିଲି ଏଗନେଷ୍ଟରେ ଦେଇଥିଲେ।
500 ଜଣ ଫରେ ଦେଇଥିଲେ। ଏବେ କିଛି ଡାଉଟ୍ ନଥିବ। ସେକେଣ୍ଡ କେସ୍ରେ କ'ଣ ହେଲା? ସେକେଣ୍ଡ କେସ୍ରେ 20% ଇନଭାଲିଡ଼ ଭୋଟ୍ ହେଇଗଲା। ତାହେଲେ ଟୋଟାଲ୍ କେତେ ଭୋଟିଂ ହେଲା? 800 ଭୋଟିଂ ହେଲା। ଓକେ, 800 ଭୋଟିଂ ହେଲା। 800 ଭୋଟିଂ ହେଲେ କ'ଣ ହେଇଛି? ତାପରେ ସେ କ'ଣ କହୁଛି? The opponent were increase by 50%. Opponent ମାନେ କିଏ? ଯେ ଏଗନେଷ୍ଟରେ ଭୋଟ୍ ଦେଉଛନ୍ତି, ତାଙ୍କ ସଂଖ୍ୟା 50% ବଢ଼ିଗଲା। 50% ବଢ଼ିଗଲା ମାନେ କ'ଣ? 400ର 50% ବଢ଼ିଯିବ ମାନେ କ'ଣ? 400ର 50% କେତେ ହେଲା? 200। 200 ବଢ଼ିଗଲା ମାନେ କେତେ ହେଲା? 600। 50% ବଢ଼ିଗଲା। ନହେଲେ ଆପଣ ଏମିତି କରିପାରିବେ, 400 ଗୁଣନ 150 ବାଏ 100 ବି କରିପାରିବେ। ଠିକ୍ ଅଛି। କାଟିଲେ 4 15 ଚଉ 60, ଇଏ ବି 600 ହେଇଯିବ। ଆପଣଙ୍କ ଇଚ୍ଛା। ଏଇ ଉପାୟରେ କଲେ ଟାଇମ୍ କମ୍ ଟେକିଂ ହେବ। ଓକେ, ସେକେଣ୍ଡ ଉପାୟରେ ଆମର ଅପୋନେଣ୍ଟ ବଢ଼ିଗଲେ 600, ମାନେ ଯଦି ସେକେଣ୍ଡ କେସ୍ରେ କ'ଣ ପାସ୍ ହେଇପାରିନି ବିଲ୍ଟା, ତାହେଲେ ଅପୋନେଣ୍ଟ ହେଇଯାଇଛନ୍ତି 600, ମାନେ ଫରେ କେତେ ପଡ଼ୁଛି? 200। 600 ପଡ଼ିଲା ଏଗନେଷ୍ଟ, 200 ପଡ଼ିଲା ଫରେ। ସେ କ'ଣ କହୁଛି? ତାପରେ କ'ଣ କହୁଛି? While the motion was now rejected by majority. Second case ଆମର କ'ଣ ମୋସନ୍ ରିଜେକ୍ଟ ହେଇଗଲା, ଆମେ ଜାଣିଛନ୍ତି, which is 300% more than it was formerly passed by. ସେ କହୁଛି ଫର୍ମର୍ଲି ଯେତେ ଥିଲା, ଏଇଟା ତାଠାରୁ କେତେ? 300% ଅଧିକା। ଠିକ୍ ଅଛି। ତ ଫର୍ମର୍ଲି କେତେ ଥିଲା? ଫର୍ମର୍ଲି ଥିଲା ଆମର କେତେ? 500, 400। ଫର୍ମର୍ଲି ଥିଲା 100। ଓକେ, ଦେଖନ୍ତୁ, 400, ଇଏ ଥିଲା 500। ଏଗନେଷ୍ଟ ଥିଲା 400, ଫରେ ଥିଲା 500। ତାହେଲେ କେତେଟା ଭୋଟ ଦ୍ୱାରା ଏ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା? 100ଟା ଭୋଟ ମେଜରିଟି ଦ୍ୱାରା ଏ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା। କିନ୍ତୁ ସେକେଣ୍ଡ କେସ୍ରେ ଏଗନେଷ୍ଟରେ ହେଲା 600, ଫରେ ହେଲା 200। ତ କେତେଟା ଭୋଟ ଦ୍ୱାରା ଏଇ ରିଜଲ୍ୟୁସନ୍ ପାସ୍ କରାଗଲା? ଫାର୍ଷ୍ଟ କେସ୍ରେ କରାଯାଇଥିଲା 100ଟା ଦ୍ୱାରା। ସେକେଣ୍ଡ କେସ୍ରେ କରାଗଲା କେତେଟା ଦ୍ୱାରା? 400ଟା ଦ୍ୱାରା। ତ ଆମର ଏଇ ଯେଉଁ କଣ୍ଡିସନ୍ ଦେଇଛି, ସେକେଣ୍ଡ କେସ୍ ଫାର୍ଷ୍ଟ କେସ୍ ଠାରୁ 300% ଅଧିକା, ଏଠି ହେଲା ନା ନାହିଁ? ଫାର୍ଷ୍ଟ କେସ୍ ହେଇଥିଲା 100, ସେକେଣ୍ଡ କେସ୍ ହେଲା କେତେ? 400। ତ ଏଠି କ'ଣ ହେଇଗଲା? 100। ଯଦି ଆପଣ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, 100 ଗୁଣନ କ'ଣ 300% ଅଧିକା ମାନେ କ'ଣ? 100 ପ୍ଲସ୍ 300 ଡିଭାଇଡ଼େଡ଼ ବାଇ 100 ବା 400 ବାଇ 100। ତ 100 100 କଟିଗଲା, ସେଇ 400 ହେଉଛି ନା ନାହିଁ? ତ ଆମର ଏଇ ଯେଉଁ କଣ୍ଡିସନଟା ସାଟିସ୍ଫାଇ କଲା ନା ନାହିଁ? କଲା। ତ ଆମର ଅପସନ୍ ଡି ହେଇଯିବ କ'ଣ ଠିକ୍ ଆନ୍ସର୍। ଓକେ, ତ ଆପଣ ଏଇଭଳିଆ ବି ଟେଷ୍ଟ କରିପାରିବେ। ଠିକ୍ ଅଛି। ତ ଯେଉଁମାନେ ବୁଝିପାରୁନାହାନ୍ତି, ଆଉ ଥରେ ରିପିଟ୍ କରି ଦେଖିଦିଅନ୍ତୁ, ଆପଣ ଆରାମସେ ବୁଝିପାରିବେ। ନହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଭାବୁଛି ଏଇ ଟାଇପ୍ର କୋଶ୍ଚିନ୍, ଏଇ ଲେବୁଲ୍ର କୋଶ୍ଚିନ୍ ସଲ୍ଭ କରିବା ଦ୍ୱାରା ଆପଣଙ୍କର କିଛି ନିଶ୍ଚୟ କିଛି ଅଧିକା ଗେନ୍ କରିଥିବେ ନଲେଜ୍, କନସେପ୍ଟ ଆହୁରି ଆହୁରି ଅଧିକା ବୁଷ୍ଟ ହେଉଥିବ ଆପଣଙ୍କର। ଠିକ୍ ଅଛି। ନିଶ୍ଚୟ ଭିଡ଼ିଓକୁ ସେୟାର କରି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚାନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି କିଛି ଏଇଭଳିଆ ଭଲ ଭଲ କୋଶ୍ଚିନ୍ ମିକ୍ସ କରିକି ମୁଁ ଆଣିବି, କିଛି ଇଜି ଆଉ କିଛି ଡିଫିକଲ୍ଟ କୋଶ୍ଚିନ୍। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.